ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହେଲା ଭବିଷ୍ୟବାଣୀ, ଏହି ଚାରି ଟିମ୍ ପହଞ୍ଚିବେ ପ୍ଲେ ଅଫ୍ରେ। ଆଇପିଏଲ୍ 2023 ଆରମ୍ଭ ହେବାକୁ ଆଉ ମାତ୍ର କମ୍ ସମୟ ରହିଛି। 31 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଚାରୋଟି ଟିମ୍ର ନାମ କହିଛନ୍ତି, ଯିଏକି ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଆଇପିଏଲ୍ର ଏହି 16ତମ ସଂସ୍କରଣରେ ଅନେକ ବଡ଼ ନାମ ନଜର ଆସିବେ। କିଛି ଖେଳିବେ ତ କିଛି କମେଣ୍ଟ୍ରି କରିବେ ବା ଅନ୍ୟ କିଛି ଖେଳାଳି ଟିମ୍ର ମେଣ୍ଟର ଭାବେ ନଜର ଆସିବେ। ସ୍ମିଥ୍ ଆଇପିଏଲ୍ରେ ଷ୍ଟାର ସ୍ପୋର୍ଟସ୍ ପାଇଁ କମେଣ୍ଟ୍ରି କରିବା ନଜର ଆସିବେ। ସେ ଆଇପିଏଲ୍ ଆରମ୍ଭ ପୂର୍ବରୁ ପ୍ଲେ ଅଫ୍ରେ ପହଞ୍ଚିବାର ଚାରୋଟି ଟିମ୍ର ଭବିଷ୍ୟବାଣୀ କରିଛନ୍ତି। ସ୍ମିଥ୍ କହିଛନ୍ତି କି Chennai Super Kings, Gujarat Titans, Lucknow Super Giant ଏବଂ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2023ର ଟପ୍ ଚାରି ଟିମ୍ ହେବେ। ଗୁଜରାଟ ଟାଇଟନ୍ସ ବର୍ତ୍ତମାନର ଚାମ୍ପିୟନ ଅଟେ। ଆଇପିଏଲ୍ 2022ରେ ରାଜସ୍ଥାନ ରୟାଲ୍ସକୁ ହରାଇ ଗୁଜରାଟ ଚାମ୍ପିୟନ ହୋଇଥିଲା। ତେବେ ସ୍ମିଥଙ୍କ ଏହି ଭବିଷ୍ୟବାଣୀ କେତେ ସତ ହେଉଛି, ତାହା ଦେଖିବା ବାକି ରହିଲା।